କିଏ ବଡ? ବସ।
ସମ୍ପତ୍ତି ତ ମତେ ବଡ, ପଇସା ବଡ ମତେ ଆଉ।
ରାଗ ଚୋଖୀ। କି ବଡ ହେବା ନୃପତି, କି ବଡ ଇନ୍ଦ୍ର
ସମ୍ପତ୍ତି,
ସବୁ ସୁଖ ଉତପତି
ସ୍ଥାନ ଦମ୍ପତି। ସବୁ ସୁଖ ଉତପତି ସ୍ଥାନ ସ୍ଥାନ ଦମ୍ପତି।
ପାଣ୍ଡବେ ଘେନି
ଦ୍ରୌପଦୀ,
ସୀତା ଘେନି ରଘୁପତି,
ପତି,
ମାନି ନଥିଲେ ବିପତି,
ହେଲା ପ୍ରାପତି।
ନାଶୋଇ
ତପତି।
ମାରସ୍ୟର କୁହେ
ବାଳା ବଜ୍ର ଗୁପତି। ମାରସ୍ୟର କୁହେ ବାଳା ବଜ୍ର ଗୁପତି।
ଆଜ୍ଞା,
ତ
ଆପଣ କହିଲେ ସମ୍ପତ୍ତି ବଡ।
ସମ୍ପତ୍ତି ବଡ।
ଆଚ୍ଛା, ଠିକ ଅଛି। କି ବଡ ହେବା ନୃପତି, କି ବଡ ଇନ୍ଦ୍ର ସମ୍ପତ୍ତି, ସବୁ ସୁଖ ଉତପତି ସ୍ଥାନ ଦମ୍ପତି।
ସମ୍ପତ୍ତି, ଦମ୍ପତି।
କବି ପ୍ରମାଣ ଦେଲେ ସମ୍ପତ୍ତି ବଡ ନାହିଁ।
ଆଉ କଣ?
ରାଜପଦ ବଡ ନାହିଁ।
ଆଉ କଣ?
ଇନ୍ଦ୍ରପଦ ମଧ୍ୟ ବଡ ନାହିଁ।
ଆଉ କଣ ବଡ?
କି ବଡ ହେବା ନୃପତି, କି ବଡ ଇନ୍ଦ୍ର ସମ୍ପତ୍ତି, ଇନ୍ଦ୍ର ସମ୍ପତ୍ତି ମଧ୍ୟ ବଡ ନାହିଁ।
ନା।
ସ୍ତ୍ରୀ ସୁଖ।
ସ୍ତ୍ରୀ।
ସବୁ ସୁଖ ଉତପତି ସ୍ଥାନ ଦମ୍ପତି।
ଦମ୍ପତି।
ସୁନ୍ଦରୀ ସ୍ତ୍ରୀଟି ଯଦି ପାଖରେ ଅଛି, ତାଠୁ ସୁଖ ସଂସାରରେ ଆଉ କିଛି ନାହିଁ।
ନା ନା ନା, ମତେ ଆବଶ୍ୟକ ନାହିଁ।
ରାଜସୁଖ ମଧ୍ୟ ତା ତୁଳନାରେ ବଡ ନାହିଁ।
କଣ?
ଇନ୍ଦ୍ର ସୁଖ ମଧ୍ୟ ତା ତୁଳନାରେ ବଡ ନାହିଁ।
ନାହିଁ।
ସବୁ ସୁଖ ଉତପତି ଯୁବତୀ ସ୍ତ୍ରୀଟି ଦ୍ୱିଜରାଜମୁଖୀ ଗଜରାଜ ମୃଗରାଜ ବିନିଦିତ ମଧ୍ୟ କଟି ଯଦି ସା ପ୍ରମଦା ହୃଦୟ ବସତି, କୋ ଜପ କୋ ତପ କି ସମାଧି ବିଧି।
ନା।
ମହାକବି କାଳିଦାସ ମଧ୍ୟ ଲେଖିଛନ୍ତି, ଗୋଟେ ସୁନ୍ଦରୀ ଯୁବତୀ ଯଦି ପାଖରେ ଅଛି, କି ତପସ୍ୟା, କି ସମାଧି ବିଧି, କି ଇନ୍ଦ୍ରପଦ, ସବୁ ସୁଖ। ତାଠୁ ସୁଖ କଣ ଅଛି ସଂସାରରେ?
କଣ?
ସ୍ତ୍ରୀ ସୁଖ ସୁଖ ନାହିଁ।
ନାଇଁ, ମତେ ସ୍ତ୍ରୀ ଆବଶ୍ୟକ ନାହିଁ।
ସ୍ତ୍ରୀ ସୁଖ ସୁଖ ଅଛି।
ଥରେ କହିଲା।
ସ୍ତ୍ରୀ ସୁଖ ଆହୁରି ଗୋଟେ ବଡ ସୁଖ ଅଛି।
ଆଉ ସଂସାରରେ କଣ? ଝାଡା ଯିବା ସୁଖ କଣ ରେ? ଝାଡା ଯିବା ସୁଖ କଣ ରେ? ଆଉ ଟିକେ ର।
ମୋର
ସବୁ ସୁଖ ଉତପତି ସ୍ଥାନ ଦମ୍ପତି।
ଆଚ୍ଛା।
ଯେହେତୁ ସ୍ତ୍ରୀ ହଉଛି ବଡ, ସମ୍ପତ୍ତି ବଡ ନାହିଁ।
ସ୍ତ୍ରୀ ବଡ।
ଆପଣ କହିଲେ ଯଦି ସମ୍ପତ୍ତି ବଡ, ପାଣ୍ଡବ ଘେନି ଦ୍ରୌପଦୀ ପଶା ଖେଳରେ ହାରିଲ।
ହାରିଗଲୁ।
12 ବର୍ଷ ବନବାସ ଗଲ।
କଲୁ।
13 ମାସ ଅଜ୍ଞାତ ବାସ କଲ, ରାଜ୍ୟ ଛାଡିଦେଲ।
ଛାଡ଼ିଦେଲୁ।
ସମ୍ପତ୍ତି ଛାଡିଦେଲ।
ଛାଡ଼ିଦେଲୁ।
ଦ୍ରୌପଦୀ ଛାଡିଥିଲ?
ଦ୍ରୌପଦୀ କେମିତି ଛାଡ଼ିଦେବୁ? ଧରିକି ଯାଇଥିଲୁ।
ଆଉ କିଏ ବଡ ହେଲା ଏ ବାବୁ? ଯଦି ତମ ଲେଖା ତମ କଥାଟା ତମେ ଗାତରେ ତମେ ନିଜେ ବି କୁହବେ।
କେମିତି ଛାଡ଼ିଦବୁ?
ତମେ କହିଲ ସମ୍ପତ୍ତି ବଡ। ଯଦି ସମ୍ପତ୍ତି ବଡ, 12 ବର୍ଷ ବନବାସ କରିବାକୁ ଯାଇଥିଲ, 13 ମାସ ଅଜ୍ଞାତ ବାସ କଲ, ସମ୍ପତ୍ତି ଧରି ଯାଇଥିଲ କି ସାଥିରେ?
ନାଇଁ ତ, ହାରିଦେଲୁ ଆଉ।
ରାଜ୍ୟ ଧରି ଯାଇଥିଲ କି?
ନା, ରାଜ୍ୟ ତ ହାରି
ରାଜ୍ୟ ଛାଡ଼ିଲ, ଧରି ଯାଇଥିଲ କାହାକୁ?
ସ୍ତ୍ରୀ କି ଧରି ଯାଇଥିଲୁ।
ହଁ, ହେଲା।
ଦ୍ରୌପଦୀ।
ଖାଲି ତମେ ନାହିଁ, ସୀତା ଘେନି ରଘୁପତି ରାମଚନ୍ଦ୍ର 14 ବର୍ଷ ବନବାସ କରିବାକୁ ଯାଇଥିଲେ, ଅଯୋଧ୍ୟା ଛାଡ଼ିଦେଲେ, ସିଂହାସନ ଛାଡ଼ିଦେଲେ, ସମ୍ପତ୍ତି ଛାଡ଼ିଦେଲେ, ସୀତାକୁ ଛାଡ଼ିଥିଲେ?
ନା।
ହଁ, ନାଇଁ ତ। ଆଉ ବଡ କିଏ? ବଡ କିଏ ହେଲା ଏ ବାବୁ? ଏଣୁକରି ସବୁ ସୁଖ ତ ନାଶଇ ବିରହ ତପତି, ମାର ଶରକୁ ସେ ବାଳା ବଜ୍ରଗୁପତି।
କଣ?
ଏକ କବି ସୂର୍ଯ୍ୟ ବଳଦେବ ରଥ ଲେଖିଛନ୍ତି।
କିପରି?
କେତେ ତପସ୍ୟା କଲେ ଯାଇକିରି ଏମିତି ସ୍ତ୍ରୀ ତମକୁ ମିଳିବ, ସହଜରେ ମିଳିବନି ହେ ବାବୁ।
କେତେ ତପସ୍ୟା କରିବାକୁ ପଡିବ?
ରାଗ କାମୋଦି, ତାଳ ବିଷମନ୍ତ୍ରୀ ପୁଟା ବସ। ଯେ ତପର୍ତୁରେ ତପ ଚରି ପଞ୍ଚାଗ୍ନି ତପ ତୀରେ ବା ହୋଇ ଥାଏ ଭାଜି, ସେ ସିନା ତଳପେ ରାଜି ରାଜି।
ଭାରତାର ଆଜି ବେଶରୀ ଗିର ଜାଜିବେ। ରେଖି
ହେ
ପ୍ରାଣ ପ୍ରିୟ। ଆଜ୍ଞା, କବି ସୂର୍ଯ୍ୟ ବଳଦେବ ରଥ ଚନ୍ଦ୍ରକଳା କାବ୍ୟରେ ପ୍ରମାଣ ଦେଲେ।
କଣ?
ଯେ ତପର୍ତୁରେ ତପ ଚରି ପଞ୍ଚାଗ୍ନି ତପ ତୀରେ ବା ହୋଇଥାଏ ଭାଜି।
ଭାଜି।
ପଞ୍ଚାଗ୍ନି ତପରେ ନିଜକୁ ଭାଜି ହେଇଥିବ। ପଞ୍ଚାଗ୍ନି ତପ କଣ ଜାଣିଛ?
କଣ?
ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ।
ଦକ୍ଷିଣ।
ଚାରିଦିଗରେ ଚାରିଟା ଅଗ୍ନିକୁଣ୍ଡ ସ୍ଥାପନା କରିବ।
କରିବ।
ସୂର୍ଯ୍ୟଙ୍କର ଉତ୍ତାପ ଉପରୁ, ଆକାଶ ମାର୍ଗରୁ, ସୂର୍ଯ୍ୟ କେତେ ହେଲା?
ମାର୍ଗରୁ, ହଁ।
ଇଏ ଚାରି ଦିଗରୁ ଚାରିଟା ଅଗ୍ନିକୁଣ୍ଡର ଉତ୍ତାପ ଓ ଆକାଶରୁ ସୂର୍ଯ୍ୟଙ୍କର ଉତ୍ତାପ।
5 ହେଇଗଲା।
ଏ ପାଞ୍ଚ ଅଗ୍ନି ତପରେ ନିଜକୁ ଭାଜି ହେଇଥିବ, ଦୈର୍ଘ୍ୟ କରିଥିବ ଶରୀରକୁ ବସିକିରି। ଏ ପଞ୍ଚାଗ୍ନି ତପରେ ଯିଏକି ଶରୀରକୁ ଦୈର୍ଘ୍ୟ କରିଥିବ, ତୀରେ ବା ହୋଇଥାଏ ଭାଜି, ସେ ସିନା ତଳପେ ରାଜି, ରାଜି ବାଖିକି ରାଜି କରାଇ କରେ ମଦନାଜି।
କରିଥିବ।
ତଳପ ଯେ ତୁଳି ତଳପ ଶଯ୍ୟାରେ ଏତିକି ତପସ୍ୟା ଯଦି କରିଥିବ, ପାଞ୍ଚଟା ଅଗ୍ନିକୁଣ୍ଡ ଲଗେଇଥିବ, ଚାରିଟା ଅଗ୍ନିକୁଣ୍ଡ, ଚାରିଦିଗରେ ଚାରିଟା ଅଗ୍ନିକୁଣ୍ଡ, ସୂର୍ଯ୍ୟଙ୍କର ଉତ୍ତାପ, ଏ ପାଞ୍ଚ ଅଗ୍ନିରେ ଶରୀରକୁ ଭାଜି ହେଇକିରି ଏମିତି କଠିନ ତପସ୍ୟା କରିଥିଲେ ଏପରି ସୁନ୍ଦର ସ୍ତ୍ରୀ କି ତୁଳି ତଳପ ଶଯ୍ୟାରେ
ସୁନ୍ଦର ଗୋଟେ ଲକ୍ଷ୍ମୀ ଭଳିଆ ସ୍ତ୍ରୀ ପାଇବୁ।
ଆଉ କଣ କରିବାକୁ ପଡିବ?
ଆଉ କଣ?
ଏତିକି ନାହିଁ।
କଣ?
ଆଜ୍ଞା,
ପରୀକ୍ଷକ।
ପଞ୍ଚାଗ୍ନି ତପରେ ତ ଭାଜି ହେଇଥିବ, ତପସ୍ୟା କରିଥିବ, ତା ସହିତ ମଧ୍ୟ ଆଉ କଣ କରିବାକୁ ପଡିବ?
କଣ କରିବାକୁ ପଡିବ?
ସୁମଧୁ ମଧୁ ରସା ରସାଳ ରସ ମିଶା ସର ସାକର ରସାକର। ସୁମଧୁ ମଧୁ ରସା, ସୁମଧୁ ଉତ୍ତମ ମହୁ, ଖାଣ୍ଟି ମହୁ, ସୁମଧୁ ମଧୁରସା, ମଧୁରସା ବୋଲେ ଆଜ୍ଞା ନବାତ।
ମହୁ। ନାଦିରି ମହୁ। ନବାତ।
ସୁମଧୁ ମଧୁରସା ରସାଳ, ରସାଳ ବୋଲନ୍ତି ଆମ୍ବ, ପାଚିଲା ଆମ୍ବ ରସ,
ଆମ୍ବ ରସ, ପାଚିଲା ଆମ୍ବ ରସ।
ସୁମଧୁ ମଧୁରସା ରସାଳ ରସ ବୋଲେ ଆମ୍ବ ରସ, ହେଲା ରସାଳ ରସ ମିଶା।
ରସ
ସର ସାକର, ସର ବୋଲେ କ୍ଷୀରର ସର, ସାକର ଗୁଡ଼ିଆ ଘର ସାକର, ରସାକର ଯେ କନ୍ଦମୂଳ, ଏ ସବୁ ଯାକ ମିଶେଇବ, ଗୋଟେ ପଞ୍ଚାମୃତ ହାଣ୍ଡି, ରସାବଳି ହାଣ୍ଡି ଗୋଟେ କରିବ, ଗୋଟେ ରସାବଳି ହାଣ୍ଡି ଟିଏ କରିବ।
ସରଟା, ସାକର, କନ୍ଦମୂଳ। କରିବ,
ଧରେନ୍ଦ୍ର ଯା ଧରେ ଧରେ ଅନୁରୋଧରେ, ଧରା ଯେ ପୃଥିବୀ, ଧରା ଯେ ପୁଣି ପର୍ବତ, ପର୍ବତ ମାନଙ୍କର ଇନ୍ଦ୍ର ହେଲେ କିଏ?
ପୃଥିବୀ, ପର୍ବତ,
ସେ ହିମାଳୟ। ଜାତ ହେଲେ ମା ପାର୍ବତୀ, ଯିଏ କି ମା ଦୁର୍ଗା, ଏ ରସାବଳି ଗୋଟେ ହାଣ୍ଡିଟି କରିବ, ମା ଦୁର୍ଗାଙ୍କ ପାଖରେ ନେଇକି ସମର୍ପଣ କରିବ।
ପାର୍ବତୀ, ଦୁର୍ଗା।
ହେ ମା, ଏ ଜନ୍ମରେ ସିନା ଏମିତି ହେଲାନି, ସେଠି ମା ଭୋଗ ଦଉଛି, ମନାସୁଛି ଭୋଗ, ମତେ ଆର ଜନ୍ମରେ ଏମିତି ସୁନ୍ଦରୀ ସ୍ତ୍ରୀଟି ମିଳୁ। ମଧୁଲି ମଧୁଲିଟ ପରି ବଧୁ ଅଧରୁ ମଧୁ ଝରି, ଏ ଜନ୍ମରେ ତମକୁ ମିଳିବନି, ଏ ଜନ୍ମରେ ତ ନାହିଁ।
ଆଉ
ଏ ଜନ୍ମରେ ଯଦି ଏତିକି ମୁଁ ଯୋଉଟା କହିଲି ଏତିକି କଥା କରିବ, କେଜାଣି ଆର ଜନ୍ମକୁ ମିଳିଲେ ମିଳିବ,
ମିଳିବ, ନହେଲେ ମିଳିବନି,
ନହେଲେ ମିଳିବନି। ଏଣୁ କରି।